ବ୍ରହ୍ମପୁର ଉପକଣ୍ଠ କନିଷି ବାଲାଜୀ ବିଦ୍ୟାପୀଠ ପରିସରରେ ନବମ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମେଳାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ 94ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ଏ ଅବସରରେ କୁନି ବୈଜ୍ଞାନିକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ଗଞ୍ଜାମରେ ଜିଲ୍ଲାସ୍ତରୀୟ ନବମ ବିଜ୍ଞାନ ମେଳା କନିଷିଠାରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସ୍କୁଲର 94ଟି ପ୍ରକଳ୍ପକୁ ଛାତ୍ରଛାତ୍ରୀମାନେ ପ୍ରଦର୍ଶିତ କରିଛନ୍ତି। ଦୁଇଦିନିଆ ଏହି ବିଜ୍ଞାନ ମେଳାକୁ ଗଞ୍ଜାମ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। କିଏ ବ୍ୟାଟେରୀ ଚାଳିତ ସାଇକେଲକୁ ବାଇକ୍ ଭଳି ଚାଳନା କରିବା ପ୍ରକଳ୍ପ ପ୍ରଦର୍ଶିତ କରିଥିଲା ତ ଆଉ କିଏ ବିନା ଔଷଧ ଛିଞ୍ଚନରେ କୀଟନାଶକ ମରାଯାଇ ଫସଲକୁ କିଭଳି ସୁରକ୍ଷିତ ରଖାଯାଇପାରିବ, ସେଭଳି ଭିନ୍ନ ଧରଣର ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏଥିରୁ 6ଟି ପ୍ରକଳ୍ପ ରାଜ୍ୟସ୍ତରକୁ ଯିବା ପରେ ପରବର୍ତ୍ତୀ ସମୟରେ ଜାତୀୟ ସ୍ତରକୁ ମଧ୍ୟ ଉନ୍ନୀତ ହେବ। ଏହି ଅବସରରେ ଆନ୍ତର୍ଜାତୀୟ କୁନି ବୈଜ୍ଞାନିକ ବିଶ୍ୱନାଥ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଗୁରୁ ଶିଷ୍ୟ କଲ୍ୟାଣ ପାଣ୍ଠିରୁ 5000 ଟଙ୍କା ପ୍ରଦାନ କରାଯାଇଥିଲା।
ଗୋଟେ ଆଇଲ୍ୟାଣ୍ଡ ଅଫ୍ ରିସର୍ଚ୍ଚ, ଯେଉଁଟା ଗୋଟେ ଏମିତିକା ଆଇଲ୍ୟାଣ୍ଡ ଯେଉଁଠି 600 ବ୍ୟକ୍ତିଙ୍କୁ ସିଏ ଆରାମରେ ଚଳେଇ ପାରିବ, ଗୋଟେ ସମୁଦ୍ରରେ ସଷ୍ଟେନ୍ କରିପାରିବ ବିନା କୌଣସି ବାହାରର ଇନପୁଟ୍ କିମ୍ବା କୌଣସି ଆଦାୟର। ସେ ସେଠି ତାଙ୍କେ ସେଠି ହିଁ ଖାଦ୍ୟ, ପାଣି ଓ ଇଲେକ୍ଟ୍ରିସିଟି ସେଠି ହିଁ ପାଇପାରିବେ। ଯିଏ ବିଶ୍ୱର କୌଣସି ମଧ୍ୟ ସ୍ଥାନରେ ବିଦ୍ୟୁତ ଉତ୍ପାଦନ କରିପାରିବ। ଏଇଟିକୁ ମୁଁ ମାନନୀୟ ପ୍ରେସିଡେଣ୍ଟ ଭ୍ଲାଡିମିର ପୁଟିନକୁ ଦେଖାଇଥିଲି, ଯାହାକୁ କି କେବଳ ଦୁଇଟି ପ୍ରୋଜେକ୍ଟ ଦେଖାଯାଇଥିଲା, ଗୋଟେ ରୋବୋଟିକ୍ସର, ଯାହାକି ଏକ ରୁଷୀ ଛାତ୍ର ପ୍ରେଜେଣ୍ଟ କଲା, ଆଉ ଗୋଟେ କ୍ଲିନ୍ ଏନର୍ଜି, ଯେଉଁଟା ମୁଁ ପ୍ରେଜେଣ୍ଟ କରିଥିଲି।
ଆଜି ଗୋଟେ ଆମର କେନ୍ଦ୍ରୀୟ ବିଦ୍ୟାଳୟର ଯେଉଁ ଛାତ୍ର ଯେଉଁ ରଷିଆ ଯାଇକି ଫେରିଲା, ତାହାକୁ ବି ଆମେ ଏଠି ସମ୍ମାନିତ କରିଛୁ ତାଙ୍କ ପ୍ରୋଜେକ୍ଟକୁ। ତ ଏ ସବୁ ପିଲାମାନେ ଆଜି ଏ ବିଜ୍ଞାନ ପ୍ରଦର୍ଶନୀ ଯୋଗୁଁ ଜଣାଇ ଦେବେ କି କେମିତି ସାଇନ୍ସ ରାସ୍ତାରେ ଆମର ବିକାଶ ହେବ।
ଅଲ୍ଟରନେଟିଭ୍ ସୋର୍ସ ଅଫ୍ ଏନର୍ଜି ଏବଂ କ୍ଲିନ୍ ଏନର୍ଜି ସମ୍ବନ୍ଧିତ ପ୍ରକଳ୍ପ ଆନ୍ତର୍ଜାତୀୟ ସ୍ତରରେ ଚୟନ ହେବା ପରେ ରଷିଆ ଗସ୍ତ କରିଥିଲେ ବିଶ୍ୱନାଥ। 25 ଜଣ ଭାରତୀୟଙ୍କ ମଧ୍ୟରେ ବ୍ରହ୍ମପୁର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଛାତ୍ର ବିଶ୍ୱନାଥ ପାତ୍ର ସ୍ଥାନ ପାଇଥିଲେ। ସେଠାରେ ନ୍ୟୁକ୍ଲିୟର ରିଆକ୍ଟ ଏବଂ କ୍ଲିନ୍ ଏନର୍ଜି ପ୍ରକଳ୍ପକୁ ଉପସ୍ଥାପନ କରିଥିଲେ। ସମୁଦ୍ର ଭିତରେ କିଭଳି 600 ଜଣ ଲୋକଙ୍କୁ ବିନା ବାହ୍ୟ ଶକ୍ତିରେ ଖାଦ୍ୟ, ପାଣି, ବିଦ୍ୟୁତ୍ ଯୋଗାଇ ଦିଆଯାଇପାରିବ, ସେ ନେଇ ଏକ ପ୍ରକଳ୍ପ ଉପସ୍ଥାପନ କରିଥିଲେ। ସେ ପ୍ରକଳ୍ପକୁ ରୁଷ ରାଷ୍ଟ୍ରପତି ଉଚ୍ଚ ପ୍ରଶଂସା କରିଥିଲେ।
କୀଟନାଶକ ଔଷଧ ମାଟିରେ ସିଞ୍ଚନ ହେବା ଦ୍ୱାରା ମାଟିରେ ଥିବା ଅନେକ ପୋକ ମରିଯାଇଥାନ୍ତି। ସତ କହିଲେ ତ ଆମର ବିଭିନ୍ନ ପ୍ରକାର କ୍ଷତି ହୋଇଥାଏ, ଯଥା ଜଳ, ବାୟୁମଣ୍ଡଳ ଏବଂ ମୃତ୍ତିକା ମଧ୍ୟ କ୍ଷତି ହୋଇଥାଏ। ଜଳରେ ଯଦି ଏହି ବିଷାକ୍ତ କୀଟନାଶକ ଔଷଧ ପଡ଼ିବ, ତାହେଲେ ଜଳ ବିଷାକ୍ତ ହୋଇଯିବ ଏବଂ ଜଳରେ ଥିବା ଜଳଚର ପ୍ରାଣୀମାନେ ମଧ୍ୟ ମରିଯିବେ।
ସାଇନ୍ସ, ମ୍ୟାଥମେଟିକ୍ସ ଆଣ୍ଡ ଏନଭାରନମେଣ୍ଟ ଏକ୍ଜିବିସନରେ ଯେଉଁ ସିଲେକ୍ଟ ହେବେ, ସେମାନେ ଯିବେ ଷ୍ଟେଟ୍ ଲେବୁଲକୁ ଏବଂ ଷ୍ଟେଟ୍ ଲେବୁଲରୁ ଆମର ଯେଉଁ ସାଇନ୍ସ, ମ୍ୟାଥମେଟିକ୍ସ ସେମାନେ ଯିବେ ରିଜନାଲ୍ ଲେବୁଲ୍, ଯେଉଁଟା କାଲକାଟାରେ ହେବ, ଏବଂ ଏମାନେ ଯେଉଁମାନେ ସିଲେକ୍ଟ ହେବେ ଯିବେ ନ୍ୟାସନାଲ୍ ଲେବୁଲକୁ। ସୋ ଏଇଠି ଗୋଟେ ବହୁତ ପିଲାମାନଙ୍କର ଯେଉଁ ବୈଜ୍ଞାନିକ ଚିନ୍ତାଧାରାର ବିକାଶ ପାଇଁ ଏ ଗୋଟେ ପ୍ରକୃଷ୍ଟ ମାନେ ମାଧ୍ୟମ ରହିଛି ବିଜ୍ଞାନ ମେଳା।
ଏଭଳି ବିଜ୍ଞାନ ମେଳା ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କ ଚିନ୍ତାଧାରାର ବିକାଶ ଦିଗରେ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।